ହେଲନ ଆଜ୍ଞା।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡୋଡରାରେ ଶନିବାର ଓ ବୁଧବାର ସାପ୍ତାହିକ ଦୁଇଥର ହାଟ ଚାଲେ। ଖୁଲମଖୁଲା ଖୁଡ଼ଖୁଡ଼ି ଓ କୁକୁଡ଼ା ଲଢ଼େଇ, ଜୁଆ ଖେଳ ବି ହୁଏ। ଏହି ହାଟ ପାଇଁ ମହିଳା ମାଆମାନେ ମଜୁରିଆ କରନ୍ତି ଏବଂ ସାରା ଦିନ ବିଲରେ ଖଟି ପଇସା ରୋଜଗାର କରି ନିଜ ସ୍ୱାମୀଙ୍କୁ ଏହି ବଜାର କରିବାକୁ ପଇସା ଦିଅନ୍ତି। ବଜାରରେ ପନିପରିବା, ଚାଉଳ ଇତ୍ୟାଦି ସାମାନ କିଣିବାକୁ ଡୋଡରା ସାପ୍ତାହିକ ହାଟରେ ଆଖପାଖ ଲୋକମାନେ ବଜାର କରିବାକୁ ଆସନ୍ତି। ଜୁଆ ଖେଳ ଲୋଭରେ ଜୁଆଡ଼ି ଜୁଆ ଖେଳି ଖାଲି ହାତରେ ଘରକୁ ଫେରନ୍ତି। ତାହାପରେ ଘରେ ପରିବାର ମଧ୍ୟରେ ମଧ୍ୟ ଝଗଡ଼ା ହୋଇ ଥାନାକୁ କେସ୍ ଦେବାକୁ ଯାଆନ୍ତି। ହେଲେ ବୁଝି ହେଉନି, ବିଚ୍ ରାସ୍ତା ମଧ୍ୟରେ ଏଭଳି ନିୟମ ବିରୋଧୀ କାର୍ଯ୍ୟ କରିବାକୁ ପ୍ରଶ୍ରୟ ଦେଲା କିଏ ଏବଂ ଶନିବାର ଓ ବୁଧବାର ଖୁଲମଖୁଲା କାହିଁକି ଜୁଆ ଖେଳ ଚାଲିଛି? ଏହା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେବ ଏବଂ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ମହିଳା ସାଂଗଠନିକ ଓ ଗ୍ରାମର ମହିଳାମାନେ ଦାବି କରିଛନ୍ତି। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।